ଆଜି ସକାଳୁ ଦିଟା ଖାଇକି ଆସିଥିଲି, ଖେଲି ଖେଲି ନାଇଁ ଭୋକ ଲାଗିଲାନି।
ଓହୋ, ତୋର ତ ସବୁବେଳେ ଖାଲି ଭୋକ ଆଉ। ତୁ ଖାଇ ଖାଇ କେବେ ବ୍ରହ୍ମାଣ୍ଡ ଖାଇଦବୁ ହେଲା।
ଆରେ, ମତେ ବି ଭୋକ ଲାଗିଲାଣି ରେ, ଚାଲ ଘରକୁ ଯିବା।
ନାଇଁ, ଏବେ ଘରକୁ ଗଲେ ଆଉ ଖେଲିବାକୁ ଆଠି ହବନି। ଚାଲ ଜଙ୍ଗଲକୁ ଯାଇ କୋଲି ଖାଇବା ଆଉ ତାପରେ ପୁଣି ଖେଲିବା।
ଆରେ ନାଇଁ ନାଇଁ, ମୁଁ ଆଉ ସେ ଜଙ୍ଗଲକୁ ଯିବିନି। ତୋର ମନେ ନାହିଁ କି ଗତ ଥର ଯାଇଥିଲି ଯେ ତୋର କିଡନାପ ହେଇଥିଲା?
ଆରେ ହଁ ତ, ସତ କଥା ତ, ମୁଁ ବି ଆଉ ଯିବିନି ନା।
କେତେ ଥେଦୁଆ ଗୁଡାକ ତମେ। କଥାରେ ଅତି ଦ ଦଲ ଗେୟା ଓ ମଲ ଗେୟା।
ହଁ, ଆମେ ଛେରୁଆ, ଆମେ ଯିବୁନି ହେଲା।
ଥୁନ, ଜଙ୍ଗଲ ଭିତରକୁ ଯିବାନି, ଏଇ ରାସ୍ତା ପାଖେ ପାଖେ ଖାଇକି ଚାଲି ଆସିବା। ଜଙ୍ଗଲ ଭିତରକୁ ଗଲେ ଥିନା ବିପଦ।
କଣ କହୁଛୁ ନାଣ୍ଡୁଲୁ, ଯିବା କି?
ସାଙ୍ଗଟା କହୁଛି ଯେତେବେଳେ, ଚାଲ ଯିବା।
ଆରେ ଏଠି ଆଉ ଭଲ କଲି ନାହିଁ, ଚାଲ ଆଗକୁ ଯିବା।
ନାଇଁ ନାଇଁ, ଆଉ ଭିତରକୁ ଆମେ ଯିବୁନୁ।
ଆରେ ଭିତରକୁ ଯିବାକୁ କହୁନି, ଥେ ଆଗକୁ ଟିକେ ଚାଲ, ଥେପଟେ ଭଲ କଲି ଥିବ।
ହଉ, ଚାଲ ଯିବା।
ମରିଗଲି ଲୋ। ଆରେ କଣ ହେଲା?
ଝୁଣ୍ଟି ପଡ଼ିଲି, କି କଷ୍ଟ! ମତେ ଟିକେ ଉଠା। ଭୀମ, ତୁ କେମିତିକା ସାଙ୍ଗ? ମତେ ନ ଉଠାଇ ସେପଟେ କଣ କରୁଛୁ?
ଦେଖ, ଏଇଟା ଏଇଠି ପଡିଥିଲା, ମୁଁ ପାଇଲି।
ଆରେ ଏଇଟା କଣ?
କେଜାଣି କଣ, ଏଇଟା ପୁରୁଣା କାଳର ଦୀପ ଭଳିଆ ଦେଖାଯାଉଛି।
ଏଇଟା ତ ସୁନା ରଙ୍ଗର ଦେଖାଯାଉଛି। ଭଲ କି ଦେଖିଲୁ, ଏଇଟା ଆଉ ସୁନା ନୁହେଁ ତ?
ହଁ, ଭଲ କି ସଫା କରିକି ଦେଖ। ଏଇଟା ଯଦି ସୁନାର ହେଇଥିବ ତାହେଲେ ଆମର ଭାଗ୍ୟ ବଦଳିଯିବ। ଭୂତ, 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 ଭୂତ!
ଭାଗ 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 ଭାଗ, ଭୂତ ଭୂତ ଭୂତ, ଭାଗ ଭାଗ ଭାଗ!
ରୁହ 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 କହୁଛି, ମୁଁ ଭୂତ ନୁହେଁ।
ତୁମେ ଭୂତ ନୁହଁ ଯଦି ତୁମେ କିଏ?
ମୁଁ ଜିନ୍।
ଇଏ ଟିଭିରେ ଆମେ ଯୋଉ ଜିନ୍ ଦେଖିଛେ, ତମେ ସେଇ ଜିନ୍ କି?
ହଁ, ମୁଁ ସେଇ ଜିନ୍।
ଜିନ୍କୁ ଯାହା ମାଗିଲେ ଦିଅନ୍ତି, ତା ମାନେ ତମେ ବି ଆମକୁ ଯାହା ମାଗିଲେ ଦବ?
ହଁ, ତମେମାନେ ମୋ ମାଲିକ। ତମେମାନେ ଯାହା ହୁକୁମ ଦବ ମୁଁ ମାନିବି, କିନ୍ତୁ ମୁଁ କିଛି ଦେଇପାରିବିନି। ମୁଁ କେବଳ ତୁମମାନଙ୍କର କାମ କରିଦେବି।
ଆଉ ଯାହା କହିଲେ ତାହା କରିଦବ?
ହଁ, ତମେମାନେ ଯାହା କହିବ ମୁଁ କରିଦେବି, କିନ୍ତୁ ମତେ ଯଦି କାମ ଦେଇ ନପାରିବ ତାହେଲେ ମୁଁ ତୁମମାନଙ୍କୁ ମାରିଦେବି।
ଏ ମାରିଦବ? ତାହେଲେ ଥାଉ, ଆମର କାମ ଦେବା ଦରକାର ନାହିଁ, ଆମେ ଆସିଛୁ ହେଲା।
ନା, ତମେମାନେ ଯାଇପାରିବନି। ମତେ ବାହାର କରିଛ ମାନେ କାମ ଦବାକୁ ବାଧ୍ୟ, ନହେଲେ ମୁଁ ତୁମକୁ ମାରିଦେବି।
ଆମେ ବାହାର କଲିଛୁ ତ, ହଉ ତୁମେ ଏବେ ଭିତରେ ପଶିଯାଅ, ଆମେ ବନ୍ଦ କରିଦେବୁ।
ନା, ମୁଁ ଥରେ ବାହାରିଛି ମାନେ ଆଉ ଭିତରେ ପଶିବିନି। ମତେ କାମ ଦିଅ, ମୁଁ କରିବି। ଯଦି ମୁଁ ତୁମର କୌଣସି କାମ ନ କରିପାରିବି ତାହେଲେ ଯାଇ ପୁଣି ଚିରାଗ ଭିତରେ ପଶିବି।
ହଉ ଠିକ ଅଛି, ଆମେ ତିନି ଜଣଙ୍କ ହୋମୱାର୍କ ପାଠ କରିଦିଅ।
ଯାହା ହୁକୁମ ମାଲିକ, ମୁଁ ଏବେ କରିଦଉଛି। ତିନି ଜଣଙ୍କ ପାଠ ସାରିଦେଲି ମାଲିକ, ଏବେ ଆଉ କଣ କରିବି ହୁକୁମ କରନ୍ତୁ।
ଆମ ପାଇଁ ମିଠା ମିଠା ଜାମୁକୋଳି ଆଣିଦିଅ, ଯା, ଆମେ ଖାଇବୁ।
ଆଉ ଶୁଣ, କୋଳି ସବୁ ତୋଳିକି ଆଣିକି ଦବ, ଯାଦୁ କରିକି ନୁହଁ।
ଯାହା ହୁକୁମ ମାଲିକ। ଏଇ ନିଅନ୍ତୁ ମିଠା ମିଠା ଜାମୁ କୋଳି।
ଆମର ଆଉ କିଛି ଦରକାର ନାହିଁ, ତମେ ଯାଅ।
ନାଇଁ, ମୁଁ ଯିବିନି। ମତେ କାମ ଦିଅ, ନହେଲେ ତମକୁ ମାରିଦେବି।
କି ମୁସ୍କିଲରେ ଫସିଲା ମଣିଷ! ଲାଗୁଛି ଆଜି ଆମର ଶେଷ ଦିନ। ଏ ବୋଉ!
ଆଲେ କାନ୍ଦୁ ତ କଣ ପାଇଁ? ଚୁପ୍ କଲ।
ଯାହା ହୁକୁମ ମାଲିକ।
ସିଏ ଏବେ ନାହିଁ, ଚାଲ ଆମେ ପଳେଇବା।
ସବୁ ଜମି ହଳ ସରିଗଲା ମାଲିକ, ଆଉ କଣ କରିବି କୁହନ୍ତୁ।
ଗୋଟିଏ କାମ କଲ, ଥେଇତି ଦେଉଁ ପଥର ସବୁ ପଡ଼ିଛି ସେସବୁ ଏଇ ଗଛ ମୂଳକୁ ଆଣି ଜମା କଲ।
ଯାହା ହୁକୁମ ମାଲିକ, ମୁଁ ଏବେ କରିଦଉଛି।
ଏବେ ଗୋଟିଏ କାମ କଲ, ଗଛ ମୂଳରୁ ସେ ପଥର ସବୁ ଯେଉଁଠି ଥିଲା ସେଇଠି ରଖିଦିଅ।
ଯାହା ହୁକୁମ ମାଲିକ, ଏବେ କରିଦଉଛି।
ଆରେ, ୟାକୁ ତ ଯାହା କହିବାରୁ ସବୁ ଚଟପଟ କରିଦଉଛି। ଆମେ ଆଉ କି କାମ ଦବା?
ଗୋଟିଏ କାମ କରିବା, ଏଇ ପଥର ବୁହା କାମକୁ ଥରେ ଥର କରିବାକୁ କହିବା। ସେ କରୁଥିବା ଭିତରେ ଆମେ ଏଠୁ ଖସିକି ପଳେଇ ଯିବା।
ହଁ, ଠିକ କଥା, ଏଇଆ ହିଁ କରିବା।
କାମ ସାରିଦେଲି ମାଲିକ, ଏବେ କୁହନ୍ତୁ ଆଉ କଣ କରିବି?
ଗୋଟିଏ କାମ କର, ପୁଣି ଥରେ ସେ ପଥର ସବୁ ଆଣି ଗଛ ମୂଳରେ ରଖ। ତାପରେ ସେ ପଥର ସବୁକୁ ପୂର୍ବ ଜାଗାରେ ନେଇ ରଖିବ। ଏମିତି ଥରେ ଥର କଲ।
ଯାହା ହୁକୁମ ମାଲିକ।
ଭାଇମାନେ, ଏଇଟା ଆମ ପାଇଁ ଠିକ ମୌକା। ଚାଲ ଏଠୁ ଖସିକି ପଳେଇବା।
ଆରେ ପିଲେ, ରୁହ ରୁହ, ଖରା ବେଳଟାରେ ଏମିତି କଣ ଧଇଁ ସଇଁ ହେଇ ଦୌଡୁଛ? କଣ ହେଇଛି? ନନା, ଆମେ ବହୁତ ବଡ ବିପଦରେ ଫସି ଯାଇଛେ। ବିବାଦରେ ଫସି ଯାଇଛ ମାନେ ହେଇଛି କଣ କହୁନ?
ଆମେ ଜଙ୍ଗଲକୁ କଲି ଖାଇବାକୁ ଯାଇଥିଲେ। ଆଉ କିଛି ବୁଦ୍ଧି ନ ପାଇ ଆମେ ଘରକୁ ପଳେଇ ଆସିଛୁ।
ତାକୁ ତ ସବୁ ଜଣା, ସେ ତମ ଘରକୁ ବି ଚାଲି ଆସିବ। ହଁ। ତାହେଲେ ଆମେ କଣ କରିବା? ନନା, ଦୟାକରି ଆମକୁ ଟିକେ ବଞ୍ଚେଇ ଦିଅ। ଆଉ ଗୋଟେ କାମ କର, କୁକୁର ଗୋଟେ ଧରିକି ନେଇ ଆସ, ଆଉ ତାକୁ କୁହ ଏହି କୁକୁରର ଲାଞ୍ଜ ସିଧା କରିଦେ।
ଏଥିରେ କଣ ହେବ ଯେ? ସେ ତ କୁକୁର ଲାଞ୍ଜ ଚୁଟକିଲେ ଛିଡା କରିଦବ।
ନାଇଁ ରେ ବାପା, ପାରିବନି, କାରଣ କୁକୁର ଲାଞ୍ଜ କେବେ ସିଧା ହବନି।
ହଁ, ତାହେଲେ ଆଉ ଡେରି କଣ ପାଇଁ କରିବା? ଚାଲ ଗୋଟେ କୁକୁରକୁ ଧରି ନେଇ ଆସିବା। ଚାଲ ଚାଲ।
କାମ ସରିଗଲା ମାଲିକ, ଏବେ କଣ କରିବି ହୁକୁମ ଦିଅନ୍ତୁ।
ଏଇ କୁକୁର ଲାଞ୍ଜ ଛିଡା କରିଦିଅ।
ଯାହା ହୁକୁମ ମାଲିକ। ମାଲିକ, ମତେ କ୍ଷମା କରିଦିଅ, ମୁଁ ଏ କାମ କରିପାରିବିନି।
ନ କରି ପାରିବ ଯଦି ତୁମ କଥା ଅନୁସାରେ ପୁଣି ୟା ଭିତରେ ପଶିଯାଅ। ଦାରେ ଧନ ଦା, ନଦୀ ଭିତରେ ବୁଡ଼ିକି ଥା।
ବୁଦି ବୁଦି ପାନି ପିଉଥା।
ଯା ହଉ, ଆମେ ବଞ୍ଚିଗଲେ।
ଏ ସବୁ ନନାଙ୍କ ବୁଦ୍ଧି ପାଇଁ ହେଲା ରେ।
ଆରେ, ମୁଁ ବି ଜାଣିଥିଲି କୁକୁର ଲାଞ୍ଜ କେବେ ସିଧା ହୁଏନି, କିନ୍ତୁ ଭୁଲି ଯାଇଥିଲି।
ଆମେ କିନ୍ତୁ ଆଉ କେବେ ଭୁଲିବୁନି।
କୋଉ କଥା?
ଏଇ କଥା ଯେ ଆମେ ତୋ କଥାରେ ପଡି ଆଉ କେବେ ଜଙ୍ଗଲକୁ ଆସିବୁନି, ନହେଲେ କୋଉଦିନ ଆମ ପୈତୃକ ଜୀବନଟା ଚାଲିଯିବ, ହେଲା।